ବଢ଼ିଲା ଦିଲ୍ଲୀର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆଙ୍କ ଅଡୁଆ। ତାଙ୍କ ବିରୋଧରେ ଆଉ ଏକ ମାମଲା ରୁଜୁ କରିଛି ସିବିଆଇ। ଦିଲ୍ଲୀ ସରକାରଙ୍କ ଫିଡବ୍ୟାକ୍ ୟୁନିଟ୍ ତଥା ଏଫ୍ବିୟୁ ଦୁର୍ନୀତି ମାମଲାରେ ସିସୋଦିଆଙ୍କ ବିରୋଧରେ ଆଉ ଏକ ମାମଲା ରୁଜୁ ହୋଇଛି। 2015ରେ ଦିଲ୍ଲୀରେ କ୍ଷମତାକୁ ଆସିବା ପରେ ଆପ୍ ଦ୍ୱାରା ଏଫ୍ବିୟୁ ଗଠନ କରାଯାଇଥିଲା। ଏହି ପ୍ରୋଜେକ୍ଟ ପାଇଁ ଆବଣ୍ଟନ ହୋଇଥିବା ପାଣ୍ଠି ଆପ୍ ସରକାରଙ୍କ ଦ୍ୱାରା ହଡପ କରାଯାଇଥିବା ଅଭିଯୋଗ ହୋଇଥିଲା। କେନ୍ଦ୍ର ସରକାରଙ୍କର ମଧ୍ୟ ଏହି ୟୁନିଟ୍ ଗଠନକୁ ନେଇ କୌଣସି ଅନୁମତି ନଥିଲା। ସିବିଆଇ ଅଭିଯୋଗ ଅନୁସାରେ ଏଫ୍ବିୟୁ କାର୍ଯ୍ୟକାରୀ କରିବା ପାଇଁ ସିକ୍ରେଟ୍ ସର୍ଭିସ ଏକ୍ସପେଣ୍ଡିଚର ପାଇଁ 1 କୋଟିର ବ୍ୟବସ୍ଥା କରାଯାଇଥିଲା। ତେବେ ଏହି ପାଣ୍ଠିରୁ ଟଙ୍କା ଉଠାଇବା ପାଇଁ ମିଥ୍ୟା ଭାଉଚର ବ୍ୟବହାର ହୋଇଥିବା ସିବିଆଇ ପକ୍ଷରୁ କୁହାଯାଇଛି।
शराब घोटाले में जेल में हैं, उनके ऊपर आज एक और केस हुआ है और ये केस बहुत बड़ा है। फीडबैक यूनिट बनाकर दिल्ली के प्रमुख लोगों का फोन सुनना, प्रमुख व्यापारियों का फोन सुनना, वैज्ञानिकों का फोन सुनना, कई प्रमुख लीडर्स का फोन सुनना, इसकी जरूरत क्यों पड़ी?